ଭଗବାନଙ୍କ ଦ୍ୱାରା କଥିତ ହେଉଥିବାରୁ ଏହାର ନାମ ଭାଗବତ। ଉଦ୍ଧବଙ୍କ ଅନୁରୋଧ କ୍ରମେ ସାକ୍ଷାତ କରୁଣାସାଗର ଶ୍ରୀହରି ଶ୍ରୀମାନ ନାରାୟଣ ବିଷ୍ଣୁ କଳିଯୁଗରେ ଭକ୍ତମାନଙ୍କର ରକ୍ଷଣ ଏବଂ ପୋଷଣ ପାଇଁ ଶ୍ରୀମଦ୍ ଭଗବତ ରୂପୀ ସିନ୍ଧୁରେ ପରିଣତ ହୋଇଛନ୍ତି। ଭାଗବତର ସମସ୍ତ ସ୍କନ୍ଦ ଭଗବାନଙ୍କ ପ୍ରତ୍ୟେକ ଅଙ୍ଗ ସଦୃଶ। ସାଧାରଣ ମନୁଷ୍ୟ ଯେଉଁମାନେ ଭବସାଗରରେ ନିମଗ୍ନ, ସେମାନଙ୍କ ହୃଦୟରେ ପରମାନନ୍ଦଙ୍କର କଲ୍ଲୋଳିନୀ ପ୍ରବାହିତ କରି ଭବ ଭୟ ବିମୋଚନ କରି ଭବସାଗରରୁ ଉଦ୍ଧାର କରିବା ନିମିତ୍ତ ଭାଗବତ ମହାପୁରାଣକୁ ବ୍ୟାସଦେବ ରଚନା କରିଥିଲେ। ଏହାକୁ ପଠନ ଓ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଥାଏ। ତେଣୁ ସହରଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁ ଗଣ୍ଡା ଏବଂ ଏପରିକି ପ୍ରତି ଓଡ଼ିଆଙ୍କ ଘରେ ଶ୍ରୀମଦ୍ ଭାଗବତ ପୂଜା ପାଏ। ତେଣୁ ଏହି ପବିତ୍ର ଗ୍ରନ୍ଥକୁ ଓଡ଼ିଆଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ଭୁବନେଶ୍ୱର ସ୍ଥିତ ପାହାଳ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ଗ୍ରାମବାସୀଙ୍କ ଦ୍ୱାରା ଆସନ୍ତା 16 ତାରିଖ ରବିବାରଠାରୁ 24 ତାରିଖ ସୋମବାର, ଅର୍ଥାତ୍ ଏକ ସପ୍ତାହ ବ୍ୟାପୀ ଶ୍ରୀମଦ୍ ଭାଗବତ ଗୋସାଇଙ୍କର ବାର୍ଷିକ ମେଳଣ ଓ ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କର ଚଣ୍ଡୀଙ୍କର ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଅଛି। ରୋଷଣୀ, ବାଉନ ମଣ୍ଡଳଙ୍କ ଦ୍ୱାରା ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ଅଧିବାସ, ନାମ ସଂକୀର୍ତ୍ତନ, ନଗର କୀର୍ତ୍ତନ, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବା ସହିତ ଭକ୍ତମାନଙ୍କର ପାଇଁ ଦିବାରାତ୍ରି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। 22 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଯାତ୍ରା ମହୋତ୍ସବଟିକୁ ସୁନ୍ଦର ଓ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ପାହାଳ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ଇଏ ହେଉଛି ପାହାଳ ଗ୍ରାମର ବହୁ ପାରମ୍ପରିକ ଭାଗବତ ମେଳନ। ଇଏ ଆଜିକି ଦୀର୍ଘ ଚାରି ପାଞ୍ଚ ପାଞ୍ଚଟା ଜେନେରେସନ୍ଠୁ ଆରମ୍ଭ। ବର୍ତ୍ତମାନ ଆମକୁ ବୟସ ହେଲାଣି 75 ବର୍ଷ। ଆମେ ବି ଦେଖି ଆସୁଛୁ ଏଇ ଭାଗବତ ମେଳନ ଗ୍ରାମର ଆମର ପୂର୍ବପୁରୁଷମାନେ ଏହାକୁ କାର୍ଯ୍ୟକାରୀ କରୁଥିଲେ। ପ୍ରଥମରେ ଆମେ ପିଲାବେଳେ ଦେଖିଥିଲୁ, ଏଠି ସଂକୀର୍ତ୍ତନ ମେଳନ ହୁଏ। ଏ ଆଖପାଖ ଗାଁର ଗାଁ ଗଣ୍ଡାର ସବୁ ସଂକୀର୍ତ୍ତନ ଆସନ୍ତି, 20-25 ମଣ୍ଡଳ ହୋଇ ଆମ ଗାଁ ମଧ୍ୟରେ ଏଇଟା ହେଉଥିଲା। ଆମେ ପିଲାବେଳେ ଦେଖୁଥିଲୁ, ବହୁ ଆନନ୍ଦ ଲାଗେ ଏ ସଂକୀର୍ତ୍ତନ ମେଳନଟି। ଏବଂ କାଳକ୍ରମେ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ପିଲାମାନଙ୍କର ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ସଂକୀର୍ତ୍ତନ ମେଳନ ସହିତ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ଅଷ୍ଟପ୍ରହରୀ ପ୍ରାୟ 3 ଦିନ ହୁଏ। ମେଳନରେ ଆଜି ପ୍ରସେସନ ହେଲା, ସଂକୀର୍ତ୍ତନ ମେଳନ ହେବ ଏବଂ ଅଷ୍ଟପ୍ରହରୀ ସହିତ ଆମର ଏଇ ଅଞ୍ଚଳ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଅପେରା ପାର୍ଟି, ସିଏ ପ୍ରାୟ 3 ଦିନ ଲାଗେ। ଏଇସବୁ ମହୋତ୍ସବ ପ୍ରାୟ ଆମ ଅଞ୍ଚଳର ପିଲାମାନଙ୍କର, ସବୁ ଗାଁର ଲୋକମାନେ, ବିଶେଷ କରି ଆମ ଗାଁର ଲୋକମାନଙ୍କର ଆବାଳ ବୃଦ୍ଧବନିତା ସମସ୍ତେ ଉତ୍ସାହ କରନ୍ତି ଏବଂ ନିଜେ ନିଜେ ଚାନ୍ଦା ଭେଦା ଆଦାୟ କରନ୍ତି। ଏବଂ ଅଞ୍ଚଳରେ ପାହାଳ ଗୋଟାଏ ବର୍ତ୍ତମାନ ଓଡ଼ିଶାର ଗୋଟେ ବହୁତ ଭଲ ଭଲ ଜାଗା। ଏଠି ପ୍ରାୟ ବହୁତ ବ୍ୟବସାୟ ଅନୁଷ୍ଠାନ ବଢ଼ିଗଲାଣି। ବ୍ୟବସାୟ ବନ୍ଧୁମାନଙ୍କର ଆମ ପ୍ରତି ବହୁତ ସହଯୋଗ ଅଛି। ସେମାନେ ବି କିଛି ଅର୍ଥଦାନ କରନ୍ତି, ପିଲାମାନେ ଗ୍ରାମବାସୀମାନେ ଦିଅନ୍ତି। ଏହି ପ୍ରକାର ସବୁ ଅର୍ଥ ସଂଗ୍ରହ କରାଯାଇ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟା କାର୍ଯ୍ୟକାରୀ ଚାଲିଛି। ଏ ତ ଅଛି, ପ୍ରାୟ ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ପିଲାମାନେ, ଗାଁର ଯୁବକମାନେ ସମସ୍ତେ ସହଯୋଗରେ ଏବଂ କ୍ଲବର ପିଲାମାନେ ସବୁ ମିଶିକି ଏ କାର୍ଯ୍ୟଟିକୁ ଶୃଙ୍ଖଳା କରନ୍ତି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ମା ନାରାୟଣୀ ଚଣ୍ଡୀ ନମସ୍ତୁତେ। ସମସ୍ତଙ୍କୁ ପାହାଳ ଗ୍ରାମବାସୀ ତରଫରୁ, ପାହାଳ ଗ୍ରାମ୍ୟ ଉନ୍ନୟନ କମିଟିରୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପବିତ୍ର ଦିବସ, ଆମ ଗ୍ରାମ ଦେବତୀଙ୍କର, ଆମ ପବିତ୍ର ଭାଗବତ ଗୋସାଇଙ୍କର ଆଜି ବାର୍ଷିକ ଉତ୍ସବ। ଏ ଉତ୍ସବ ଆଜି ପ୍ରଥମ ଥରେ ଅଧିବାସ ଆରମ୍ଭ ହେଉଛି। ଏ ଅଧିବାସ ପରେ ପରେ କାଲି ବଡ଼ ସଂକୀର୍ତ୍ତନ, ତାପରେ ଅଷ୍ଟପରି 3 ଦିନ ଚାଲିବ। ଅଷ୍ଟପରି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ଅପେରା ସ୍ୱର୍ଣ୍ଣମହଲ ପରିବେଷଣ କରିବ। ଏ ମାହାତ୍ମ୍ୟ ହେଉଛି ଗ୍ରାମ ଦେବତୀଙ୍କ ଏବଂ ଭଗବତ ଗୋସାଇଙ୍କର ପବିତ୍ର ଆଜି ଗ୍ରାମଦେବତୀ ଭଗବତ ଗୋସାଇଁ ଘରଠାରୁ ବାହାର ହୋଇ ଆସି ଗ୍ରାମଦେବତୀ ନାରାୟଣ ଚଣ୍ଡୀଙ୍କ ପାଖରେ ହରିହର ଭେଟ ହୁଏ। ହରିହର ଭେଟ ହୋଇସାରିଲା ପରେ ସୁସଜ୍ଜିତ ବିମାନରେ ଭଗବତ ଗୋସାଇଁ ଏଠାରେ ଆସି ମନ୍ଦିର ପରିକ୍ରମା ସହିତ ଗାଁ ଗ୍ରାମ ପରିକ୍ରମା କରନ୍ତି। ଗ୍ରାମ ପରିକ୍ରମା କରିସାରିଲା ପରେ ଆମ ଗ୍ରାମ ଦେବତୀ ଆରାଧ୍ୟ ଦେବୀ ମା ନାରାୟଣୀ ଚଣ୍ଡୀଙ୍କ ପ୍ରାଙ୍ଗଣରେ ଅଧିଷ୍ଠିତ ହେବେ ଏବଂ ସେଇଠାରେ ଆମର ସଂକୀର୍ତ୍ତନ ଅଷ୍ଟପ୍ରହରୀ 8 ଦିନ ବ୍ୟାପୀ ଚାଲିବ। ତାପରେ ପରେ ଆମର ଅପେରା ଯାତ୍ରା ସ୍ୱର୍ଣ୍ଣମହଲ ପରିବେଷଣ ହେବ। ଏଇ ବାର୍ଷିକ ଉତ୍ସବକୁ ଗ୍ରାମର ଆବାଳ ବୃଦ୍ଧବନିତା ଅତ୍ର ତତ୍ର ସର୍ବତ୍ର ଏକକାର ହୋଇ ସମସ୍ତଙ୍କର ସହଯୋଗରେ ଖୁବ ନିରାଡ଼ମ୍ବରେ ମୋ ଆନନ୍ଦରେ ଆଖପାଖ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କ ମାଧ୍ୟମରେ ଏଠି ବହୁ ଲୋକଙ୍କର ସମାଗମ କରାଯାଏ। ଏହି ସମାଗମକୁ ବହୁ ଲୋକଙ୍କର ଆମର ବାର୍ଷିକ ଉତ୍ସବକୁ ମନଭରି ଏଠି ମୀନା ବଜାର ଚାଲେ, ମନଭରି ଉପଭୋଗ କରନ୍ତି ଏବଂ ସମସ୍ତଙ୍କର ସହଯୋଗ, ଗ୍ରାମବାସୀଙ୍କର ସହଯୋଗ, ଗ୍ରାମବାସୀଙ୍କ ନିମନ୍ତ୍ରଣ ଆକୁଣ୍ଠ ମନରେ ସମସ୍ତେ ମୁକ୍ତ ହସ୍ତ ଦାନ କରନ୍ତି ଏବଂ ସମସ୍ତ ସହଯୋଗରେ ଏ ପବିତ୍ର ଉତ୍ସବ ଧୁମଧାମରେ ପାଳନ କରାଯାଏ। ଜୟ, ଏତିକି କହି ମୋର ଆଜି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।